ତ୍ରିସ୍ତରୀୟ ନିର୍ବାଚନ ପାଇଁ ମୟୂରଭଞ୍ଜ ଜିଲ୍ଲାରେ ପ୍ରଚାର ଜୋରଦାର ଚାଲିଛି। ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ନେତାମାନେ ପ୍ରଚାର ଚଳାଇଛନ୍ତି। ବାରିପଦା ନିର୍ବାଚନ ମଣ୍ଡଳୀରେ ପ୍ରଚାର ମଙ୍ଗ ଧରିଛନ୍ତି ପୂର୍ବତନ ମନ୍ତ୍ରୀ ସରୋଜିନୀ ହେମ୍ବ୍ରମ। 29 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥୀ ସତ୍ୟଭାମା ମହାନ୍ତଙ୍କ ପାଇଁ ପ୍ରଚାର ଚଳାଇଛନ୍ତି। ଘର ଘର ବୁଲିବା ସହିତ ବୈଠକ କରୁଛନ୍ତି। ରାଜ୍ୟ ସରକାରଙ୍କ ଜନକଲ୍ୟାଣ ଯୋଜନାକୁ ନେଇ ଲୋକଙ୍କୁ ସଚେତନ କରିବା ସହିତ ଭୋଟ ଭିକ୍ଷା କରୁଛନ୍ତି।
ଆମେ ଅଛୁ ଆଜି ମୟୂରଭଞ୍ଜ ଜିଲ୍ଲା, ଇଏ ହେଉଛି ବାରିପଦା ନିର୍ବାଚନ ମଣ୍ଡଳୀର 29 ନମ୍ବର ଜୋନ୍ରେ। ନିର୍ବାଚନୀ ପ୍ରଚାରର ମଙ୍ଗ ଧରିଛନ୍ତି ପୂର୍ବତନ ମନ୍ତ୍ରୀ ବା ପୂର୍ବତନ ସାଂସଦ ସରୋଜିନୀ ହେମ୍ବ୍ରମ। ଆମେ ସିଧାସଳଖ ଆଲୋଚନା କରିବା କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, କିଭଳି ଭାବରେ ପ୍ରଚାର ଚାଲିଛି ବିଜୁ ଜନତା ଦଳର। ମ୍ୟାଡ଼ାମ୍, ନ୍ୟୁଜ୍ 18 ଓଡ଼ିଆ ତରଫରୁ ସ୍ୱାଗତ କରୁଛି। ଆପଣ ଯେହେତୁ 29 ନମ୍ବର ଜୋନ୍ରେ ପ୍ରଚାର ଆରମ୍ଭ କରିଛନ୍ତି, କେମିତି କ'ଣ ଚାଲିଛି ପ୍ରଚାର ଏବଂ ଲୋକମାନଙ୍କ ପାଖକୁ ଯେଉଁ ଯାଉଛନ୍ତି, ମୁଦ୍ଦା କେମିତି କ'ଣ ନେଇଯାଉଛନ୍ତି?
ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ନମସ୍କାର। ଆଉ ଆମର ଯେଉଁ ବିଜୁ ଜନତା ଦଳରୁ, ମହିଳା ତରଫରୁ ଆମେ ସମସ୍ତେ ପ୍ରଚାରରେ ଆମେ ଓହ୍ଲେଇଛୁ ଏବଂ ଆମ ଗହଣରେ ଆମର ପ୍ରାର୍ଥିନୀ ଯିଏ ସତ୍ୟଭାମା ମହାନ୍ତ, ସିଏ ଅଛନ୍ତି, ଆମର ବିଜେଡ଼ିର ମହିଳା ପ୍ରେସିଡେଣ୍ଟ ଅଛନ୍ତି, କୋଅର୍ଡ଼ିନେଟର ଅଛନ୍ତି, ସମସ୍ତେ ଆମେ ସବୁ ମିଶନ ଶକ୍ତିର ଜଣେ ଭଉଣୀ, ସମସ୍ତେ ମିଶିକରି ଆମର ଏଇଠି ପ୍ରଚାର ପ୍ରସାର ଆରମ୍ଭ ହେଇଛି। ଆମ ସହିତ ବହୁତ ଖୁସିରେ ସବୁ ମା ମାନେ ଏଇ 29 ନମ୍ବର ଜୋନ୍ରୁ ସବୁ ଆସିକିରି ବସିଛନ୍ତି ଏବଂ ସମସ୍ତେ ପ୍ରଚାର ଜୋରରେ ହେଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବିକାଶର ଧାରା କହିଲେ ନବୀନ ବାବୁଙ୍କୁ ବୁଝାଏ ଏବଂ ମହିଳାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସେମାନଙ୍କୁ ସଦା ସର୍ବଦା ସିଏ ଆପଣ ଦେଖୁଥିବେ ଯେ 33%ରୁ ଆପଣଙ୍କର 50% ମହିଳାମାନେ ବର୍ତ୍ତମାନ ଓହ୍ଲେଇଛନ୍ତି ମଇଦାନରେ ଏବଂ ଆପଣମାନେ ଦେଖୁଥିବେ ଯେ ବହୁତ ଖୁସି ସହକାରେ ସମସ୍ତେ ମା ମାନେ ଏକଜୁଟ ହେଇକରି ଆମର ଯେଉଁ ପ୍ରାର୍ଥିନୀ ଅଛନ୍ତି ତାଙ୍କ ସହିତ ସେମାନେ ଏକଜୁଟ ହେଇକରି ପ୍ରଚାର ପ୍ରସାର ପାଇଁ ଯାଉଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନିଂ ଯାଉଛୁ।
ଦେଖନ୍ତୁ, ଆମେ ଘରକୁ ଘର ଯେତେବେଳେ କ୍ୟାମ୍ପେନିଂ ପାଇଁ ଯାଉଛୁ, ଆମର ସମସ୍ତ ମା ଭଉଣୀମାନଙ୍କୁ ଆମେ କହୁଛୁ ଯେ ଆମର ମାନେ ଆମେ କିଛି ଚିନ୍ତା କରିବା ପୂର୍ବରୁ ଆମର ସବୁ ଯୋଜନା ହେଇଯାଉଛି। ଆମର ମାନ୍ୟବର ନବୀନ ବାବୁ ସବୁ ପ୍ରକାର ଯୋଜନା କରିଛନ୍ତି। ଆମର ଆଦିବାସୀ ମାନେ ଏଇ ଯେଉଁ ଆଦିବାସୀ ଜନଜାତି ସବୁ ରହିଛନ୍ତି, ତାଙ୍କ ପାଇଁ ସ୍ୱାସ୍ଥ୍ୟ କାର୍ଡ଼ ପାଖରୁ ସବୁକିଛି, ଆଉ ଏପଟେ ମାନେ ମାତୃ ଯୋଜନା ପାଖରୁ ହରିଶ୍ଚନ୍ଦ୍ର ଯୋଜନା ଯାଏଁ।
ସବୁବେଳେ ମା ମାନେ ଆମର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅଛନ୍ତି, କାରଣ ସେମାନେ ବିଭିନ୍ନ ପ୍ରକାର ଯୋଜନା ପାଉଛନ୍ତି। ସ୍ୱାସ୍ଥ୍ୟ କାର୍ଡ଼ଠୁ ଆରମ୍ଭ କରି ଆମେ ବିଭିନ୍ନ ପ୍ରକାର, ଏବେ ରିସେଣ୍ଟ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ରେ ଆମର, ସେଥିରେ ବି ଆମେ ମହିଳାମାନେ ଅଧିକ ପରସେଣ୍ଟେଜରେ ଆମେ ଲାଭ ପାଇଛୁ। ତେଣୁକରି ସବୁବେଳେ ଏଇ ଅଳ୍ପ ଦିନ ତଳେ ଆମେ ଯେଉଁ କଣ୍ଟ୍ରୋଲ କାର୍ଡ଼ରେ ଆମେ 1000 ଟଙ୍କା ବି ପାଇଛନ୍ତି ମା ମାନେ, ସେଥିପାଇଁ ବହୁତ ଖୁସି। ପୁଣି 3000 ଟଙ୍କା ଘର ରିପେୟାରିଂ ପାଇଁ ଆସିଛି, ସେଥିପାଇଁ ବି ମା ମାନେ ଖୁସି। ତେଣୁ
ମ୍ୟାଡ଼ାମ୍, ଶେଷରେ କ'ଣ କହିବେ, ଯେହେତୁ ଏ ଜୋନ୍ରେ, 29 ନମ୍ବର ଜୋନ୍ରେ ଯେଉଁ ଅଛନ୍ତି ପ୍ରାର୍ଥୀ ଅଛନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ସତ୍ୟଭାମା ମହାନ୍ତ, ସିଏ ଯିଏକି ଆମର 29 ନମ୍ବରରେ ପ୍ରାର୍ଥୀ ଅଛନ୍ତି, ସିଏ ଆମର ଜଣେ ଏଜୁକେଟେଡ଼ ଆଉ ବହୁତ ବଢ଼ିଆ ସୁନ୍ଦର ସାନ ଭଉଣୀଟିଏ, ଯାହାକୁ ଆମର ମୁଖ୍ୟମନ୍ତ୍ରୀ ଯିଏ ଟିକଟ ଦେଇଛନ୍ତି, ଯିଏକି ବହୁତ ବଢ଼ିଆ, ତାଙ୍କର ବ୍ୟବହାର ବହୁତ ବଢ଼ିଆ, ସେ ବହୁତ ପାଠୁଆ। ତେଣୁ ସିଏ ମା ମାନଙ୍କର ଚିନ୍ତା ନିଶ୍ଚିତ ଭାବରେ କରିବେ, ଯେହେତୁ ଏପଟେ ମହିଳା ଦାୟିତ୍ୱ ଦିଆହେଇଛି ତାଙ୍କୁ।
ତେବେ 29 ନମ୍ବର ଜୋନ୍ରେ ଯେଉଁଭଳି ଭାବରେ ରହିଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ ରହିଛନ୍ତି, ତାକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ପୂର୍ବତନ ସାଂସଦ ଏବଂ ମହିଳା କର୍ମୀ ଅନୁରୋଧ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବାରିପଦା ନିର୍ବାଚନ ମଣ୍ଡଳୀ 29 ନମ୍ବର ଜୋନ୍, ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।